ନବ୍ୟ କ୍ରୀତଦାସ କ'ଣ ଗୋଟିଏ ଘଟଣା ଆପଣ ମନକୁ ଆସିଥିବ, ମନରେ ଥିବ ଯେ ମୁଁ କ୍ରୀତଦାସ ହେବାକୁ ପସନ୍ଦ କରେ ବା କରିବି। ଏ କଥା କିଏ କହିଥିଲେ? ଇଏ କଥା କହିଥିଲେ ବିଜେଡ଼ିର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ସିଏ କହୁ କହୁ ପୁଣି ଆଉ କିଛି ଲୋକ ଟ୍ରାଫିକ କନେଷ୍ଟବଳ ଭୂମିକା ବି ଗ୍ରହଣ କଲେ। ଏ ରାଜନୀତିରେ ଇଏ ଶୁଦ୍ଧତାର ପରିଚୟ ନୁହେଁ, ରାଜନୀତିରେ ଏହା ସ୍ୱଚ୍ଛତାର ପରିଚୟ ନୁହେଁ। ରାଜନୀତି ରାଜା ରାଜୁଡ଼ା ସମୟରେ ଏଭଳି ବ୍ୟବସ୍ଥା ଥିଲା, କିନ୍ତୁ ଚାକର ବ୍ୟବସ୍ଥାଟା ଥିଲା, କ୍ରୀତଦାସ ବ୍ୟବସ୍ଥା ନଥିଲା। କ୍ରୀତଦାସ ବ୍ୟବସ୍ଥାଟା ଭାରତ ବାହାରେ ଆମେରିକାରେ କ୍ରୀତଦାସ କଥା ଥିଲା, ଆଫ୍ରିକାରେ ଥିଲା, କିନ୍ତୁ ଭାରତରେ ତ, ସ୍ୱାଧୀନ ଭାରତରେ ତ ଆଦୌ ନାହିଁ। କିନ୍ତୁ ସ୍ୱାଧୀନତା ପୂର୍ବରୁ ମଧ୍ୟ କ୍ରୀତଦାସ ବ୍ୟବସ୍ଥା ନଥିଲା। ତ ଗୋତି ଶ୍ରମିକ, ବଣ୍ଡେଡ ଲେବର କଥାଟା ଥିଲା। ଚାକର ହେଉଥିଲେ। ଚାକର ହେବାଟା ଭାରି ଏତେଟା ଖରାପ ନୁହେଁ, କାରଣ ଆଜି ଏ ମାଲିକ ପାଖରେ ଅଛି, କାଲି ସେ ତାର ପେଟ ପୋଷି ନ ପୋଷି ପାରିଲେ ସେ ଅନ୍ୟ ମାଲିକ ପାଖକୁ ପଳେଇ ଯାଉଥିଲା। କିନ୍ତୁ ଏଠି ରାଜନୀତିରେ, ଗଣତାନ୍ତ୍ରିକ ବ୍ୟବସ୍ଥାରେ, ସ୍ୱାଧୀନ ଭାରତରେ ପୁଣି ଓଡ଼ିଆ ଯେଉଁ ଜାତି ପ୍ରଥମେ ନିଜର ଭାଷା ଭିତ୍ତିକ ରାଜ୍ୟ ପ୍ରତିଷ୍ଠା କରିବାରେ ସଫଳ ହେଇଥିଲା, ଜଣେ ସ୍ୱାଭିମାନୀ ଜାତି, ତାଙ୍କର ଜଣେ ଓଡ଼ିଆ ପୁଅ ସେ ନିଜକୁ କହିଲେ କ୍ରୀତଦାସ, ଜମାରୁ ଭଲ ନୁହେଁ। ଏହାକୁ ପ୍ରସଙ୍ଗ କରିକି ହୁଏତ ବିଜେପି ସଫଳ ହେଇଛି। ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଭ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁତୋଡ଼ ଜବାବ କୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟମଣି ମିଶ୍ର। ବନ୍ଧୁବର୍ଗ, କୁରୁସଭାରେ ଦ୍ରୌପଦୀଙ୍କ ବସ୍ତ୍ରହରଣ ସମୟରେ ଧୃତରାଷ୍ଟ୍ର ନିର୍ଦ୍ଦୋଷ ତ ନଥିଲେ, ନା କୃପାଚାର୍ଯ୍ୟ ଥିଲେ ନିର୍ଦ୍ଦୋଷ, ନା ଦ୍ରୋଣାଚାର୍ଯ୍ୟ, ନା ପିତାମହ ଭୀଷ୍ମ, କେହି ନୁହନ୍ତି, କେହି ନୁହନ୍ତି। କଥାଟି ଏଇଠୁ ଆରମ୍ଭ କରିବି। ଓଡ଼ିଶା ରାଜନୀତିର ଏକ ଚର୍ଚ୍ଚିତ ଏବଂ ସବୁଠୁ ବେଶ ପ୍ରବାହମାନ ଘଟଣାକୁ ନେଇ। ନିର୍ବାଚନ ସରିଯାଇଛି। ଏଠି କାହାକୁ ଧୃତରାଷ୍ଟ୍ର ଭାବେ ଆମେ କହିବାକୁ ଚାହୁଁଛୁ, ଆଉ କିଏ କିଏ ଦ୍ରୋଣାଚାର୍ଯ୍ୟ, କିଏ କୃପାଚାର୍ଯ୍ୟ, କିଏ ପିତାମହ ଭୀଷ୍ମ, ତାହା ଆପଣମାନେ ସ୍ଥିର କରିବେ ବା ନିଶ୍ଚୟ ବୁଝିପାରୁଥିବେ। କଥାଟି ହେଉଛି, ଓଡ଼ିଶାରେ ରାଜା, ରାଜା ତ କହିବା ଭୁଲ ହେବ, ଯିଏ ମୁଖିଆ, ଶାସନର ମୁଖ୍ୟ, 25 ବର୍ଷ ଧରି ଶାସନର ମଙ୍ଗ ଧରିଥିଲେ, ତାଙ୍କ ଆଗରେ ଶହ ଶହ, ଗୋଟେ ଅଧେ ନୁହଁ, ଶହ ଶହ ମହିଳାମାନେ ନିର୍ଯାତିତ ହେଇଥିଲେ, ଧର୍ଷିତା ହୋଇଛନ୍ତି। ମମିତା ମେହେରଙ୍କ ଭଳି ଦ୍ରୌପଦୀ, ତାଙ୍କୁ ଖିନଭିନ କରି ହତ୍ୟା କରାଗଲା। କେବଳ ଖାଲି ହତ୍ୟା କରାଗଲାନି, ହତ୍ୟା ପୂର୍ବରୁ ତାଙ୍କୁ ଦୈହିକ ଭାବେ, ମାନସିକ ଭାବେ ଶୋଷଣ ବି କରାଯାଇଥିଲା। ଏ କଥା ଆମେ କହୁନୁ, ଯାହା ରେକର୍ଡ କହୁଛି, ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋର ତଥ୍ୟ କହୁଛି, ଓଡ଼ିଶାରେ ବହୁ ସଂଖ୍ୟକ ମହିଳା ଯୌନ ଶୋଷଣର ଶିକାର ହୋଇଛନ୍ତି ଏବଂ ନିର୍ଯାତିତ ହୋଇଛନ୍ତି ଏବଂ ମୃତ୍ୟୁବରଣ ବି କରିଛନ୍ତି। କଥା ସେତେବେଳେ କିନ୍ତୁ ନୀରବ ହେଉଛନ୍ତି ଧୃତରାଷ୍ଟ୍ର। ଯେ କଥା ହେଉଛି, ଓଡ଼ିଶାରେ ଆମେ ଏଇ ପ୍ରସଙ୍ଗକୁ ଆଣିଲୁ ଏଇଥିପାଇଁ ଯେ ଓଡ଼ିଶାର ସବୁଠୁ ପପୁଲାର ଲିଡର ନବୀନ ପଟ୍ଟନାୟକ, ଯିଏ ଶାସନର ମୁଖିଆ ଥିଲେ, ଆଜି ନାହାନ୍ତି। 2 ଦିନ ହେଲା ନାହାନ୍ତି କି 3 ଦିନ ହେଲା ନାହାନ୍ତି। ନିର୍ବାଚନ ଫଳାଫଳ ପ୍ରକାଶ ପରେ ସେ ଇସ୍ତଫା ଦେଇସାରିଛନ୍ତି, ରାଜଭବନକୁ ଯାଇଥିଲେ। ତାପରେ ଯେଉଁ ଚର୍ଚ୍ଚା ହେଉଛି ଯେ ନବୀନ ଭଲ, ସେ ସବୁଠୁ ସୁନ୍ଦର, ଆଉ ଯିଏ ଅଛନ୍ତି ଶାସନରେ ସମସ୍ତେ ବା ଥିଲେ, ଯେଉଁମାନେ ଶାସନରେ ଥିଲେ ସେମାନେ ସମସ୍ତେ କଳଙ୍କ ପସରା ଧରି ବୁଲୁଛନ୍ତି ବା ମୁଣ୍ଡେଇଥିଲେ। କଥା ହେଉଛି ଯେ ସମସ୍ତେ ଜାଣିଛନ୍ତି ପ୍ରାୟ ଯେ ବିଜୁ ଜନତା ଦଳ ପ୍ରତିଷ୍ଠା ବେଳେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନଥିଲେ।
ଶାସନର ମଙ୍ଗ ଧରିବା ବେଳେ ପରେ ସେ ଅନେକ କିଛି ଭଲ କରିଛନ୍ତି। ଅର୍ଥାତ୍ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବାରେ ଗୋଟେ ଐତିହାସିକ ପଦକ୍ଷେପ ନେଇ ତାଙ୍କର ଏଇଟା ଗୋଟେ ବଡ଼ ସଫଳତା। ମହିଳା ସଶକ୍ତିକରଣରେ ତାଙ୍କର ଗୋଟେ ବଡ଼ ଭୂମିକା ଅଛି, ଆର୍ଥିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ସେମାନଙ୍କୁ ସଶକ୍ତି କରିବାରେ ଏବଂ କେତେକ କ୍ଷେତ୍ରରେ ଭିତ୍ତିଭୂମି ସଜାଡ଼ିବାରେ ଗୋଟେ ପ୍ରମୁଖ ଭୂମିକା ନେଇଛନ୍ତି ତାଙ୍କ ଶାସନ, ଯେହେତୁ ସେ ମୁଖ୍ୟ। କିନ୍ତୁ ନା ଦାଦନ ଚାଲାଣ କମିଛି ବା ଦାଦନ ଶ୍ରମିକଙ୍କ ସଂଖ୍ୟା କମିଛି, ନା ଓଡ଼ିଶାରେ ମୁଣ୍ଡ ପିଛା ଆୟ ବୃଦ୍ଧି ପାଇଛି, ନା ଲୋକଙ୍କ କ୍ରୟ ଶକ୍ତି ବୃଦ୍ଧି ପାଇଛି। ଇଏ ଗୋଟିଏ ବିଫଳତାର ଚିତ୍ର। ଏବେ ଆସିବା ନବ୍ୟ କ୍ରୀତଦାସ ବ୍ୟବସ୍ଥା ସମ୍ପର୍କରେ। ଏ କଥାଟି ହେଉଛି ନବୀନ ବାବୁଙ୍କ ଶାସନ ସମୟରେ ଦୁଇଟି ଚିତ୍ର। ଗୋଟିଏ ଚିତ୍ର ହେଲା ଯେ ନବୀନ ବାବୁ କିପରି ଆଖି ବୁଜିକି ନୀରବ ରହିଲେ, ଅନେକ ଘଟଣା, ଅପରାଧ, ଅନେକ ଦୁର୍ନୀତି, ଅନେକ ଦୁର୍ନୀତିର ମହାଦୁର୍ନୀତି, ୟାକୁ ଦେଖିକି ସେ ନୀରବ ରହିଲେ, କାହାରି ବିରୋଧରେ କିଛି ପଦକ୍ଷେପ ନେଲେ ନାହିଁ। ତୃତୀୟ କଥାକୁ ଆସିବା, ନବ୍ୟ କ୍ରୀତଦାସ। ନବ୍ୟ କ୍ରୀତଦାସ କ'ଣ? ଗୋଟିଏ ଘଟଣା ଆପଣ ମନକୁ ଆସିଥିବ, ମନରେ ଥିବ ଯେ ମୁଁ କ୍ରୀତଦାସ ହେବାକୁ ପସନ୍ଦ କରେ ବା କରିବି। ଏ କଥା କିଏ କହିଥିଲେ? ଇଏ କଥା କହିଥିଲେ ବିଜେଡ଼ିର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ସିଏ କହୁ କହୁ ପୁଣି ଆଉ କିଛି ଲୋକ ଟ୍ରାଫିକ କନେଷ୍ଟବଳ ଭୂମିକା ବି ଗ୍ରହଣ କଲେ। ଏ ରାଜନୀତିରେ ଇଏ ଶୁଦ୍ଧତାର ପରିଚୟ ନୁହେଁ, ରାଜନୀତିରେ ଏହା ସ୍ୱଚ୍ଛତାର ପରିଚୟ ନୁହେଁ। ରାଜନୀତି ରାଜା ରାଜୁଡ଼ା ସମୟରେ ଏଭଳି ବ୍ୟବସ୍ଥା ଥିଲା, କିନ୍ତୁ ଚାକର ବ୍ୟବସ୍ଥାଟା ଥିଲା, କ୍ରୀତଦାସ ବ୍ୟବସ୍ଥା ନଥିଲା। କ୍ରୀତଦାସ ବ୍ୟବସ୍ଥାଟା ଭାରତ ବାହାରେ ଆମେରିକାରେ କ୍ରୀତଦାସ କଥା ଥିଲା, ଆଫ୍ରିକାରେ ଥିଲା, କିନ୍ତୁ ଭାରତରେ ତ, ସ୍ୱାଧୀନ ଭାରତରେ ତ ଆଦୌ ନାହିଁ। କିନ୍ତୁ ସ୍ୱାଧୀନତା ପୂର୍ବରୁ ମଧ୍ୟ କ୍ରୀତଦାସ ବ୍ୟବସ୍ଥା ନଥିଲା। ତ ଗୋତି ଶ୍ରମିକ, ବଣ୍ଡେଡ ଲେବର କଥାଟା ଥିଲା, ଚାକର ହେଉଥିଲେ। ଚାକର ହେବାଟା ଭାରି ଏତେଟା ଖରାପ ନୁହେଁ, କାରଣ ଆଜି ମାଲିକ ପାଖରେ ଅଛି, କାଲି ସେ ତାର ପେଟ ପୋଷି ନ ପୋଷି ପାରିଲେ ସେ ଅନ୍ୟ ମାଲିକ ପାଖକୁ ପଳେଇ ଯାଉଥିଲା। କିନ୍ତୁ ଏଠି ରାଜନୀତିରେ, ଗଣତାନ୍ତ୍ରିକ ବ୍ୟବସ୍ଥାରେ, ସ୍ୱାଧୀନ ଭାରତରେ ପୁଣି ଓଡ଼ିଆ ଯେଉଁ ଜାତି ପ୍ରଥମେ ନିଜର ଭାଷା ଭିତ୍ତିକ ରାଜ୍ୟ ପ୍ରତିଷ୍ଠା କରିବାରେ ସଫଳ ହେଇଥିଲା, ଜଣେ ସ୍ୱାଭିମାନୀ ଜାତି, ତାଙ୍କର ଜଣେ ଓଡ଼ିଆ ପୁଅ ସେ ନିଜକୁ କହିଲେ କ୍ରୀତଦାସ, ଏ ଜମାରୁ ଭଲ ନୁହେଁ। ଏହାକୁ ପ୍ରସଙ୍ଗ କରିକି ହୁଏତ ବିଜେପି ସଫଳ ହେଇଛି ଯେ ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନ। କିନ୍ତୁ କଥା ହେଉଛି ରାଜନୀତିରେ ଏଇ ଯେଉଁ କ୍ରୀତଦାସ, ନବ୍ୟ କ୍ରୀତଦାସ ପ୍ରଥା, ଏଇ କଥା କେବଳ ପ୍ରଣବ ବାବୁ ଏକୁଟିଆ କହିଦେଲେ ସିନା, ଅନେକ ଲୋକ ଏହାକୁ ପାଳନ କରୁଛନ୍ତି। କହୁନାହାନ୍ତି ଯେ ଗୋଟିଏ ଗୋଟିଏ ଦଳର ଦଳପତି ବା ପ୍ରତିଷ୍ଠିତ ବ୍ୟକ୍ତି ଯେଉଁମାନେ ରାଜନୀତିରେ, ସେମାନଙ୍କର ଇଚ୍ଛା ହେଉଛି ସମସ୍ତେ ତାଙ୍କର ଶରଣାପନ୍ନ ହୁଅନ୍ତୁ, ଶରଣାଗତ ହୁଅନ୍ତୁ। ଶରଣାଗତ ହେଲେ କ'ଣ ହେବ ନା ସେ ଦେଖେଇବେ ଯେ ନିଜକୁ ଆତ୍ମଗର୍ବ କରି ଅନୁଭବ କରିବେ ବା ବଡ଼ିମା ଦେଖେଇବେ ବା ଭାରି ଗର୍ବ ଅନୁଭବ କରିବେ ଯେ ଆମେ ରାଜ୍ୟର ମୁଖିଆଙ୍କ ପାଖରେ ବା ରାଜ୍ୟର ବଡ଼ ଲୋକଙ୍କ ପାଖରେ କ୍ରୀତଦାସ, ଆମେ ଚାକର କମ ବେଶୀ କ୍ରୀତଦାସ ଭାବେ ଆମେ ନିଜକୁ ଗର୍ବ ଅନୁଭବ କରୁଛୁ। କଥା ହେଉଛି ଆଉ ଅଳ୍ପ ଦିନେ ଦୁଇ ଦିନ ଭିତରେ ନୂଆ ସରକାର ହେବ, ବିଜେପି ସରକାର ଗଢ଼ିବ, କିଏ ମୁଖ୍ୟମନ୍ତ୍ରୀ ହେବେ ସେଥିପାଇଁ ମଧ୍ୟ ଚାଲିଛି ଅଙ୍କ କଷା। କିନ୍ତୁ ଏ ସମସ୍ତ ଭିତରେ ଆମର କଥାଟି କହିବା କଥା ହେଉଛି ଯେ ଶାସନ ଚାଲୁ, ଶାସନ ବ୍ୟବସ୍ଥାକୁ ଚଳାଯାଉ, ଶାସନ ବ୍ୟବସ୍ଥା ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଅନୁଯାୟୀ ଚାଲିବ। କିନ୍ତୁ କୌଣସି ରାଜନୈତିକ କର୍ମୀ, କୌଣସି ରାଜନୈତିକ ନେତା, କୌଣସି ବିଧାୟକ, କୌଣସି ସାଂସଦ କେବେ ନିଜକୁ ନିଜର ମୁଖିଆଙ୍କ ପାଖରେ କ୍ରୀତଦାସ ବୋଲି କାର୍ଯ୍ୟ ନ କରନ୍ତୁ, କ୍ରୀତଦାସ ଭାବରେ କାର୍ଯ୍ୟ ନ କରନ୍ତୁ। କାରଣ ଲୋକ ଦେଖୁଛନ୍ତି ଗୋଟିଏ ଶାସନ ବ୍ୟବସ୍ଥା 25 ବର୍ଷ ଧରିକି ଚାଲିଲା, ସେ ବ୍ୟବସ୍ଥାରେ ଲୋକ ନିଜର ଅଭିବ୍ୟକ୍ତିର ସ୍ୱାଧୀନତା ପାଇଲେନି, ଅସହମତିକୁ ସହି ପାରିଲା ନାହିଁ ସରକାର ଏବଂ କ'ଣ ଭିନ୍ନ ମତକୁ ମଧ୍ୟ ସୁଯୋଗ ଦିଆଗଲା ନାହିଁ, ବରଂ ଭିନ୍ନ ମତ ଯିଏ ରଖିଲେ ତାଙ୍କୁ ଦମନ କରାଗଲା। ଏ ବ୍ୟବସ୍ଥା ନୂଆ ସରକାର, ବିଜେପିର ନୂଆ ସରକାର ନିଶ୍ଚିତ ଭାବରେ ଏଇ ପ୍ରଥାର, ଏଇ ଯେଉଁ ଚଳନୀର ଆର ପୂର୍ଣ୍ଣଚ୍ଛେଦ ପକାଇବେ, ଆମେ ଆଶା କରିବା। ଏବଂ ନବୀନ ବାବୁ ଯିଏ, ଯାହାଙ୍କୁ ସମସ୍ତେ ଏଯାବତ କହୁଛନ୍ତି ଯେ ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କ ଶାସନ ସମୟରେ ଏଇ ଯେଉଁ ବ୍ୟବହାରିକ ବ୍ୟବସ୍ଥାଟି ଚାଲିଥିଲା ଯେ ଲୋକ ଦେଖୁଥିଲେ, ଲୋକ କିଏ କିଏ କହୁଥିଲେ ମୁଁ ଚାକର, କିଏ କହୁଥିଲେ ମୁଁ କ୍ରୀତଦାସ, ଏଭଳି ଶବ୍ଦର ବା ଏଭଳି କାର୍ଯ୍ୟଧାରାର ଗୋଟିଏ ନିଶ୍ଚୟ ପୂର୍ଣ୍ଣଚ୍ଛେଦ ପଡ଼ିବ। ନୂଆ ସରକାରକୁ ସ୍ୱାଗତ କରୁଛୁ, କିନ୍ତୁ ରାଜନୀତି ବ୍ୟବସ୍ଥାରେ ବା ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏଭଳି ଦାସ ପ୍ରଥା ଏବଂ ଚାକର ବୋଲି କହି ନିଜକୁ ଗର୍ବ କରିବାର ସ୍ଥିତି ଆଉ ଦେଖିବାକୁ ନ ମିଳୁ, ଏହାକୁ ଆଶା କରିବୁ। ଏବଂ ଶାସନ ମୁଖିଆ ଧୃତରାଷ୍ଟ୍ର ନ ହୁଅନ୍ତୁ କି କୃପାଚାର୍ଯ୍ୟ ନ ହୁଅନ୍ତୁ କି ଦ୍ରୋଣାଚାର୍ଯ୍ୟ ନ ହୁଅନ୍ତୁ କି ପିତାମହ ଭୀଷ୍ମ ଭୂମିକା ଗ୍ରହଣ ନ କରନ୍ତୁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆପଣମାନେ ନିଶ୍ଚୟ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ମତାମତ ନିଶ୍ଚୟ ଦେବେ। ନମସ୍କାର ସହ।